ସର୍ବସାଧାରଣ ଚଳପ୍ରଚଳ ସ୍ଥାନରେ ଜଙ୍ଗଲ ବିଭାଗ ପକ୍ଷରୁ ଗଛ ଲଗାଇବାରୁ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତର କମନିଂ ଗ୍ରାମର ସର୍ବସାଧାରଣ ଚଳପ୍ରଚଳ ଜାଗାରେ ଜଙ୍ଗଲ ବିଭାଗ ପକ୍ଷରୁ ଗଛ ଲଗାଇବାରୁ ଗ୍ରାମବାସୀ ଅନ୍ୟ ଜିଲ୍ଲାପାଳଙ୍କ ପାଖରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କମନିଂ ଗ୍ରାମ ଏବଂ ଗଜମରା ଗ୍ରାମର ସମସ୍ତ ସାଧାରଣ ଚଳପ୍ରଚଳ ନିମନ୍ତେ ଢେଙ୍କାନାଳ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସ୍ଥାନଟି ଖୋଲା ରହିବା ପାଇଁ ଫଇସଲା ହୋଇଥିଲା। ବର୍ତ୍ତମାନ ଉକ୍ତ ଜାଗାକୁ ଜଙ୍ଗଲ ବିଭାଗ ସେଠାରେ ବିଭିନ୍ନ ଗଛ ଲଗାଇଛି, ଯାହାକି ସର୍ବସାଧାରଣ ଚଳପ୍ରଚଳରେ ବାଧାପ୍ରାପ୍ତ ହେଉଛି ତଥା ସମସ୍ତ କାର୍ଯ୍ୟ ଉକ୍ତ ଜାଗା ଉପରେ ହେବା ପାଇଁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କ ଅଗୋଚରରେ ଗଛ ଲଗାଯାଇଛି। ଏଣୁ ଏହାକୁ ଉପଯୁକ୍ତ ତଦନ୍ତ କରାଯାଇ ଜଙ୍ଗଲ ବିଭାଗ ଉକ୍ତ ଜାଗାରେ ଗଛ ନ ଲଗାଇବା ପାଇଁ ଆଦେଶ ପ୍ରଦାନ ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଲଲିତ କୁମାର ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ନାଁଟା ଏବଂ ପରିଚୟଟା ଦେଇକି ତାପରେ କହିବେ।
ମୋ ନାଁ ଅଭିମନ୍ୟୁ ସ୍ୱାଇଁ, ଘର କମ୍ୟୁନିଟି ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତ।
କୁଆଡ଼େ ଆସିଛନ୍ତି ଆଜି, କ'ଣ ପାଇଁ
ଆମର ଆଜ୍ଞା ଗୋଟେ ଗଜମରା ଆଉ କମ୍ୟୁନିଟି ଭିତରେ ଗୋଟେ ଝାମେଲା ହେଇଥିଲା ଗୋଟେ ସରକାରୀ ଜାଗାକୁ ନେଇକି। ହେଇଗଲାଣି ବୋଧେ 10-15 ବର୍ଷ ତଳେ। ଏଇଟା କେସ୍ ବାସ୍ ହେଇଥିଲା। ଏଇଟା ଆମର ସବ୍ କଲେକ୍ଟର ଅଫିସରେ କମ୍ପ୍ରମାଇଜ୍ ହେଇଥିଲା। ସେଠି ପ୍ରଶାସନ ଆମକୁ କହିଥିଲା କି ସେ ଜାଗା ଉପରେ ନା କମ୍ୟୁନିଟି ନା ଗଜମରା କେହି ଦଖଲ କରିବେ, ସେଟା ଦୁଇ ଗାଁ ଚଳିବା ପାଇଁ ଜାଗାଟା ଥିଲା। କିନ୍ତୁ ବର୍ତ୍ତମାନ ଆମେ ଜାଣିନାହୁଁ, ଫରେଷ୍ଟ ବାଲା ଯାଇକି ସେ ଜାଗାରେ ଗଛ ଫଛ ସବୁ ଲଗାଲଗି କଲେଣି। କିନ୍ତୁ ଏଇଟା ଆମର ଆଜ୍ଞା ଜାଗାଟା ଯେହେତୁ ଆମର କମ୍ୟୁନିଟି ରେଭେନ୍ୟୁ ମାନେ ଆମ ସପ୍ତଶଯ୍ୟା ଜାଗା, କିନ୍ତୁ ଆମକୁ ଜଣେଇ ନାହାନ୍ତି। ସେ ମନ ଇଚ୍ଛା ଗଛପତ୍ର ଲଗାଲଗି କରିଛନ୍ତି। ଆଉ ତେଣୁ ଆମ ଗାଁର ଅଭିଯୋଗ ଏଇଆ କି ଯେ ଏଇଟା ଫାଇନାଲ୍ ହେଇଥିଲା ଦୁଇ ଗାଁ ଲୋକ ଆମେ ଗାଈ ଗୋରୁ ଚଳିବା ପାଇଁ, କିନ୍ତୁ ବର୍ତ୍ତମାନ ଆମେ କିଛି ଜାଣିନୁ, ସେମାନେ ଜାଗା ସଫା କରି ଗଛ ସବୁ ଲଗାଲଗି କରିସାରିଲେଣି।
କେତେ ଏକର ଜାଗା ଥିଲା?
72 ଏକର ଜାଗା। ତାରି ଉପରେ ଆମର କେସ୍ ବାସ୍ ଚାଲିଥିଲା ଦୁଇ ଗାଁ ଯାକ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଯେହେତୁ ସେ ଲଗେଇଲେ, ଯେହେତୁ ଆମ ଗାଁକୁ ଜଣେଇ ନାହାନ୍ତି ନା, ଆମେ ଜାଣିନାହୁଁ, ମନ ଇଚ୍ଛା ଲଗେଇଛନ୍ତି। ଏଇଥିପାଇଁ ଆମର ଅଭିଯୋଗ ଯେ ଆମକୁ ନ ଜଣେଇକି ଲଗେଇଛନ୍ତି। ଆଉ
ଆମ ଗାଁ ହେଉଛି ସପ୍ତଶଯ୍ୟା ପଞ୍ଚାୟତ କମିନିଙ୍ଗି। ଆମ କମିନିଙ୍ଗି ଏରିଆରେ ମଧ୍ୟ ଗୋଟେ ଭିଏସ୍ଏସ୍ ଜଙ୍ଗଲର ସ୍ୱୀକୃତି ପାଇଛୁ। ସ୍ୱୀକୃତି ପାଇବା ଭିତରେ ଆମେ ସେଥିରେ କିଛି ବର୍ଷ ତଳେ, ଆଜି 15-16 ବର୍ଷ ତଳେ ଗୋଟେ ଆମ୍ବ ଫିଲ୍ଡ କରିବା ପାଇଁ ସେଇ ଜାଗାରେ କରିଥିଲୁ ଯୋଜନା ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ। କିନ୍ତୁ ସେଗୁଡ଼ାକ ଗଜମରା ଗାଁ ବାଲା ବନ୍ଦ ବାନ୍ଦ କରିବାରୁ ଆଉ ଆମର ତାଙ୍କ ଭିତରେ ଗୋଟେ ବହୁତ ହାଇକୋର୍ଟ ପର୍ଯ୍ୟନ୍ତ କେସ୍ ମଧ୍ୟ ହେଇଛି। କେସ୍ ହେବା ଫଳରେ ପୁଣି କିଛି ଦିନ ଗଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟ ସେ ଗଛ ଗୁଡ଼ିକ ଆହୁରି ଗୋଟେ ବାଜେ ଜଙ୍ଗଲ ଗଛ ନେଇ ଲଗାଲଗି କରୁଛନ୍ତି। ଲଗାଲଗି କରିବା ଦ୍ୱାରା ଆମ ଗାଁରେ ଗାଈ ଗୋରୁ ଛେଳି ମେଣ୍ଢା ହିସାବ କଲେ 1000ରୁ ଅଧିକ ହୋଇପାରନ୍ତି, ଆଉ ଗଜମାରାରେ ବି 500-700 ହେଇପାରନ୍ତି। ସେମାନେ ଚରେଇବେ କେଉଁଠି? ସବୁଆଡ଼େ ଫିଲ୍ଡ ଫାଲ୍ଡ ହେଇଯାଉଛି। ଆଉ ଯେ କୌଣସି ଲୋକ ଫିଲ୍ଡ ନେଉଛନ୍ତି, ପାଚେରୀ ବୁଲେଇ ଦେଉଛନ୍ତି ଆଉ ସୋଲାର ଦେଇ ଦେଉଛନ୍ତି। ତେଣୁ ଆମର ଚଳିବା ପାଇଁ ଅସୁବିଧା ହେବ ବୋଲି ଭବିଷ୍ୟତକୁ ଆମେମାନେ ଆସି ଏଠାରେ କଲେକ୍ଟରଙ୍କୁ ସାର୍ଙ୍କୁ ସାକ୍ଷାତ କରିଛୁ।